କଥା କୁହାଯାଉଛି ଯେ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଇଏ ଗୋଟେ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର। କିନ୍ତୁ ଏହାରି ଭିତରେ ଯେଉଁ ଦୁର୍ଦ୍ଦଶା ତାହା ଦ୍ୱିଗୁଣିତ ହୋଇଛି, କାହିଁକିନା ଲଗାତାର ଯଦି ଆମେ କଥା କହିବୁ, ସୁବର୍ଣ୍ଣରେଖାର ଇଏ ହେଉଛି ଦ୍ୱିତୀୟ ଥର ବନ୍ୟା। ଏବଂ ପୁରାପୁରି ଦେଖନ୍ତୁ, ଆମେ ଯେଉଁ ଗାଁକୁ ଯିବୁ, ଇଏ ଗାଁର ରାସ୍ତା ଉପରେ ଦେଖନ୍ତୁ, ପାଖାପାଖି ଯଦି କହିବୁ 7ରୁ 8 ଫୁଟ ପାଣି ରହିଛି। ଏବଂ ଖାସ କରିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଇଏ ହେଉଛି ସେ ଚିତ୍ର ଯେଉଁଠି ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବେ ଗାଁ ଲୋକମାନଙ୍କୁ ରେସ୍କ୍ୟୁ କରାଯିବ, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ କିପରି ପହଞ୍ଚାଯିବ, ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ, ଟିମ୍ ଆସିକି ପହଞ୍ଚିଛନ୍ତି। ତା ସହିତ ଇଏ ହେଉଛି ସେ ବୋଟ୍ ମଧ୍ୟ ରହିଛି, ତା ସହିତ ସବୁ କିଛି ଇକ୍ୱିପମେଣ୍ଟ ମଧ୍ୟ ରହିଛି। ଏବଂ ଖାସ କରିକି ଇଏ ଗାଁକୁ ଯିବେ ଏବଂ ଗାଁରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ଏବଂ ଯେଉଁ ଯେଉଁ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ପାଖାପାଖି ଆମେ ଯଦି କଥା କହିବୁ ବାଲିଆପାଳର ଇଏ ଯଦି କହିବୁ ପାଖାପାଖି 10ରୁ 11ଟି ପଞ୍ଚାୟତ ବେଶ କ୍ଷତିଗ୍ରସ୍ତ ହୁଅନ୍ତି, କାହିଁକିନା ସୁବର୍ଣ୍ଣରେଖାରେ ଯେତେବେଳେ ବନ୍ୟା ଆସିଥାଏ ବହୁତ ଦୁର୍ଦ୍ଦଶା ଦେଇଥାଏ। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। କାଲି ରାତିଠୁ ଯେତିକି ପାଣି ଥିଲା, ବର୍ତ୍ତମାନ ପାଣି କମିଲାଣି ନା ବଢ଼ିଛି?
ନା, ବହୁତ ବଢ଼ିଛି, ବହୁତ ବଢ଼ିଛି।
କେତେ ଅଞ୍ଚଳ ଏମିତି ବୁଡ଼ିଛି?
ଏଠି ଆମର ଦୁଇଟା ଗାଁ ଅଛି, ସେ ତଳ ସାହି ତଳ ଗାଁଟା ସେ ପୁରା ବୁଡ଼ି ଯାଆନ୍ତି ସେମାନେ।
ଆଚ୍ଛା, ଲୋକମାନେ କୋଉଠି ଅଛନ୍ତି?
ଲୋକମାନେ ସେ ତାଙ୍କ ଗାଁରେ ଅଛନ୍ତି, କିନ୍ତୁ ଯିବା ଆସିବା କରୁଛନ୍ତି। ବୋଟ୍ ଫୋଟ୍ ପଡ଼ିଛି, ଏୟାର ଗୁଡ଼ାକ ପଡ଼ିଛି, ସେ ଯିବା ଆସିବା କରୁଛନ୍ତି ଆଉ।
ଆଚ୍ଛା, ନିହାତି ଭାବେ ମୋ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କୁ ଦେଖେଇବି। ଇଏ ହେଉଛି ଓଡ୍ରାଫ୍ ଟିମ୍ର ଇଏ ବୋଟ୍ ରହିଛି ଏବଂ ସେପଟେ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ବୋଟ୍ ଦିଆଯାଇଛି, ଯେଉଁ ବୋଟ୍ରେ ଗାଁ ଲୋକମାନେ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ସେମାନଙ୍କୁ ନେବା ଆଣିବାରେ ସୁବିଧା କରାଯାଉଛି। ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ମଧ୍ୟ ଏ ବୋଟ୍ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯିବ ଏବଂ କେମିତି ସହାୟତା କରାଯିବ ସେ ନେଇକି ମଧ୍ୟ ଇଏ ପୁରା ଚେଷ୍ଟା ଜାରି ରହିଛି। ଏବଂ ଖାସ କରିକି ଏଠି ମଧ୍ୟ ଏଡିଏମ୍ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି ଏବଂ ପୁରାପୁରି ଭାବେ ବନ୍ୟା ତଦାରଖ କରୁଛନ୍ତି, କେଉଁଭଳି ଭାବେ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁକିଛି ସୁବିଧା ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଉଛି। ଏବଂ ଖାସ କରିକି ଆମ ସହିତ ଏଡିଏମ୍ ଅଛନ୍ତି। ସାର୍, ଦେଖିବୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଯେହେତୁ ଲାଗି ରହିଛି, ବର୍ତ୍ତମାନ ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ନିହାତି ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ କିନ୍ତୁ ହୋଇନାହିଁ। କିନ୍ତୁ ଆମେ ଦେଖିବେ, ଆପଣ ଚିତ୍ର ଦେଖନ୍ତୁ ନିବେଦିତା, ଇଏ ହେଉଛି ପୁରା ଚିତ୍ର, ଯେଉଁ ଚିତ୍ର ଆମେ ବର୍ତ୍ତମାନ ଏବେ ଚୌଧୁରୀ କୁଦ ପାଖରେ ଅଛୁ ଏବଂ ଏ ଚୌଧୁରୀ କୁଦ ଅଞ୍ଚଳ ପୁରାପୁରି ଭାବେ କ୍ଷତିଗ୍ରସ୍ତ ଯଦି ଆମେ କଥା କହିବୁ ବନ୍ୟା ଅଞ୍ଚଳ। ଭାଇନା, କୋଉଠି ଯାଉଛନ୍ତି, କୋଉଠି?
ଯିବା କୁଆଡ଼େ? ଆଉ ତ ସବୁ ଜଳବନ୍ଦୀ ଭିତରେ ବନ୍ଦୀ ହେଇକିନା ଅଛୁ, ଆଉ ଯିବା କୁଆଡ଼େ? ଏଇ ବଜାର ଆସିଥିଲେ, ଏଇ ବୋଟ୍ରେ ବଜାର ଆସୁଛନ୍ତି ଆଉ ଯାଉଛନ୍ତି। ଆଉ ସବୁଠୁ ବେଶୀ ହେଉଛି ଗାଈ ଗୋରୁଙ୍କର ନଥିବା ନାହିଁ ନଥିଲା ଅସୁବିଧା। ଗାଈ ଗୋରୁ ପାଇଁକି ଟିକେ ଯେତିକି ଖାଦ୍ୟ ଦେଇଛନ୍ତି ସରକାର ତରଫରୁ, ସେତିକି ଖାଦ୍ୟ ଆଉ ଟିକେ ଅଧିକା ଦରକାର ହେଉଛି।
ଟିକେ ଅଧିକା ଦରକାର।
ଆଉ ଚୁଡ଼ା ନ ଦେଇକି ଯଦି କିଛି ବିସ୍କିଟ୍ ଫିସ୍କିଟ୍ ଭଲ ମନ୍ଦ ଟିକେ ଆରେଞ୍ଜ କରିକି ହେଇଥାନ୍ତା। ଚୁଡ଼ା ଲୋକ ଆଉ କେତେ ଖାଇବେ ସେଇ ଚୁଡ଼ା ଗୁଡ଼? ଆଉ ସବୁବେଳେ ତ ଚୁଡ଼ା ଗୁଡ଼।
ଆଚ୍ଛା, ଗୋଟେ କଥା କହିଲେ ଭାଇ, ଏଇ ଯେଉଁ ଯେତେବେଳେ ବନ୍ୟା ଆସିଥିଲା ଇଏ ପୁରାପୁରି ଅଞ୍ଚଳ ବୁଡ଼ି ଯାଇଥିଲା, ଏବେ ପୁଣି ଆଉଥରେ ବନ୍ୟା ଆସିଛି, ଇଏ ଦ୍ୱିତୀୟ ଥର ସୁବର୍ଣ୍ଣରେଖାର ବନ୍ୟା, କେତେ ନଷ୍ଟ ହୋଇଛି?
ନଷ୍ଟ ତ ସବୁ ନଷ୍ଟ ହେଇଯାଇଛି, କହିବାକୁ ଗଲେ ସବୁ ନଷ୍ଟ। ଆଉ ଏଇ ଦେଖୁଛନ୍ତି, ଏଇ ଆଗରେ ଦେଖନ୍ତୁ, ସେଇ ଯେ ନଳିତାବାଡ଼ି ଦେଖାଯାଉଛି, ସେ ନଳିତାବାଡ଼ି ପାଖରେ ପୁରା ଏରିଆଟା ହେଉଛି 4 ଏକର 5 ଏକର ସବୁ ପରିବା ଚାଷ। ତେଣୁ ସେ ପରିବା ଚାଷଟା ସମ୍ପୂର୍ଣ୍ଣ ଚାଲିଗଲା। ଆଉ ଭିତରକୁ ଅନ୍ୟ ଲୋକମାନଙ୍କର କାକୁଡ଼ିଠୁ ଆରମ୍ଭ କରି ଲଙ୍କା ସବୁ ପରିବା ଚାଷର ଗାଁ ଏଇଟା ଆମର ଚୌଧୁରୀ କୁଦ ଚଡ଼ବସ୍ତ ହେଉଛି ଚାଷ, ମାନେ ପରିବା ଚାଷର ଏରିଆ। ଆଉ ଏଇ ଗଡ଼ି ଗୁଡ଼ାକ ସବୁ ଧାନ ରୁଆ, ଧାନ ତଳି ତ ଥରକୁ ଦୁଇଥର ହେଇଗଲା, ମାନେ ଚାଷ କୂଳ ସମ୍ପୂର୍ଣ୍ଣ ଏକଦମ ନିପାତ ହେଇଗଲା। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ଦୁର୍ଭିକ୍ଷର ସମସ୍ୟା।
ଏ ଅଞ୍ଚଳରେ ନିବେଦିତା ଆପଣ ଶୁଣୁଥିବେ ଯେ ଦୁର୍ଭିକ୍ଷର ସମସ୍ୟା ରହିଛି ଏବଂ ଇଏ ହେଉଛି ସେ ରେସ୍କ୍ୟୁ ପାଇଁ ଯେଉଁ ଯେଉଁ ଓଡ୍ରାଫ୍ ଟିମ୍ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଗ୍ନିଶମ ବାହିନୀର ଟିମ୍ ଆସୁଛନ୍ତି। ଏବଂ ପାଖାପାଖି ଯଦି ଆମେ କଥା କହିବୁ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ କେଉଁଭଳି ଭାବେ ଦୁର୍ଦ୍ଦଶା ଏବଂ ଦେଖ ଯାହାକି ସୁବର୍ଣ୍ଣରେଖା ବର୍ତ୍ତମାନ ଦେଖାଉଛି, କାହିଁକିନା ଇଏ ଚିତ୍ର ହେଉଛି ସେଇ ଏସ୍ଆର୍ସିଙ୍କ ବୋଟ୍, ଯେଉଁ ବୋଟ୍ଟି ବର୍ତ୍ତମାନ ଯେଉଁ ଗାଁ ଅଞ୍ଚଳ ମାନେ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ସେମାନଙ୍କୁ ଇଏ ଏସ୍ଆର୍ସିଙ୍କ ବୋଟ୍ ତରଫରୁ ସେମାନେ ଆସୁଛନ୍ତି, କୌଣସି ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ଆସୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କଥା କହିବୁ, ଯାହା ବର୍ତ୍ତମାନ ୱାଟର ଲେବୁଲ୍ କଥା ଯାହା ଦର୍ଶାଉଛି, ଦିନ 11ଟା ସୁଦ୍ଧା ପାଖାପାଖି ଯଦି କଥା କହିବୁ, ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର 11.50 ମିଟର ଅଛି ଏବଂ ଜଳକାରେ ମଧ୍ୟ ସେଇଭଳି 6.22 ମିଟର ରହିଛି। ଏବଂ ପୁରାପୁରି ଯଦି କଥା କହିବୁ, ରାଜଘାଟଠାରେ ଯଦି ବିପଦ ସଂକେତ 10.36 ମିଟର ସୁବର୍ଣ୍ଣରେଖା ରହୁଛି, ବର୍ତ୍ତମାନ ତାହା 11.50 ମିଟର ଅଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବି ବିପଦ ଟଳି ନାହିଁ। ଯଦି ଉପର ମୁଣ୍ଡରୁ ଯଦି ଅଧିକ ଲଗାଣ ବର୍ଷା ହୁଏ ଏବଂ ଚାନ୍ଦିଲି ଡ୍ୟାମ୍ରୁ ପୁଣି ଥରେ ପାଣି ଛଡ଼ା ହୁଏ, ପୁଣି ଦୁଃଖ ଆଉ ଦୁଇ ଗୁଣା ବଢ଼ିଯାଇପାରେ। କିନ୍ତୁ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ ଚୌଧୁରୀକୁଦ ଅଞ୍ଚଳର ଇଏ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଦେଖାଉଛେ। ବାଲିଆପାଳର ପାଖାପାଖି 11ଟି ପଞ୍ଚାୟତ ପୁରାପୁରି ଭାବେ ଜଳମଗ୍ନ ଅଛି ଏବଂ ଯେଉଁ ଓଡ୍ରାଫ୍ ଟିମ୍ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ କିଛି ସମୟ ପରେ ପ୍ରସ୍ତୁତି ଚାଲିବ। ଏବଂ କେଉଁଭଳି ଭାବେ ଯେଉଁ ଚୌଧୁରୀ କୁଦର ପାଖାପାଖି ଯେଉଁ 4ରୁ 5ଟି ପଞ୍ଚାୟତ ରହିଛି, କେଉଁଭଳି ଲୋକଙ୍କୁ ସେମାନଙ୍କୁ ରେସ୍କ୍ୟୁ କରାଯିବ ସେ ନେଇକି ମଧ୍ୟ ତତ୍ପର କରାଯାଉଛି। କିନ୍ତୁ ଇଏ ସବୁଠୁ ବଡ଼ କଥା ଆରି ଭିତରେ ଆସୁଛି ଯେ ବର୍ତ୍ତମାନ ଯଦି କଥା କହିବୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ସେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ତାକୁ ନେଇକି ମଧ୍ୟ ବେଶ ତତ୍ପର ରଖାଯାଇଛି।